ଧ ତୋ ବେଡ଼ିଂ ପତ୍ର ଧ, ଏ ଘରୁ ଭଲରେ ଭଲରେ ବାହାରି ଯା, ନହେଲେ ଅଳିଆ ଗଦା ସଫା କଲା ଭଳିଆ ତତେ ବି ଏ ଘରୁ ବାହାର କରିଦେବି, ବୁଝିଲୁ?
ମୁଁ ଜାଣିଛି କେହି ବି ମୋତେ ବିଶ୍ୱାସ କରିବେନି। ଆପଣମାନେ ତ କୁହନ୍ତୁ, ଆପଣଙ୍କ ପୁଅଙ୍କ ଶେଷ ସନ୍ତକ ଆପଣଙ୍କ ନାତି କି ନାତୁଣୀ ହୁଏତ ମୋ ଗର୍ଭରେ ଅଛି। ଶାଶୁମା, ଆପଣମାନେ ତ ଜାଣିଛନ୍ତି ନା, ପବନ ବାବୁ ଆରପାରିକୁ ଚାଲିଯିବା ପୂର୍ବରୁ ହିଁ ଆମ ସମ୍ପର୍କ ଠିକ୍ ହେଇଯାଇଥିଲା। ଗୋଟେ ରାତି ପାଇଁ ହଉ ପଛେ ଆମେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲୁ। ମା ଠାକୁରାଣୀ।
ମୋହିନୀ, ହୁଏତ ତୁ ବୋକି ହେଇଥାଇପାରୁ, ସେଇଥିପାଇଁ ତା କଥାକୁ ବିଶ୍ୱାସ କରୁଛୁ, ହେଲେ ମୁଁ ନୁହଁ।
ଆରେ, ଇଏ ପବନର ନାଁ ନେଇକି ଫାଇଦା ଉଠାଉଛି, ଆମ ସମସ୍ତଙ୍କର ବ୍ୟବହାର କରିବାକୁ ଚାହୁଁଛି।
ଏଇ, ତୁ କିଛି ବୁଝିପାରୁନୁ? କ'ଣ ପାଇଁ ଆଉ ଛିଡ଼ା ହେଇଛୁ? ଚାଲ, ତୋ ବେଡ଼ିଂ ଧ ଆଉ ବାହାର ଏଠୁ, ବାହାର। ଆରେ ରଘୁ, ରାଜକୁମାରକୁ ଡାକ। ଦି ପହର ୟା ଦେହରେ ବସିଗଲେ ଇଏ ଠିକ୍ ବୁଝିଯିବ, ସିଧା ଏ ଘରୁ ଚାଲିଯିବ। ଇଏ ଭଲରେ ଭଲରେ ଏମିତି ମାନିବନି କି ଶୁଣିବନି। ଏଇ, ଶୁଣିପାରୁନୁ ତୁ? ହଁ, ଚଲ ଚଲ, ବାହାର ଏଠୁ, ବାହାର।
ରହିଯା ଅପା।
ଜ୍ୟୋତି, ତାକୁ କ'ଣ ପାଇଁ ଅଟକଉଛୁ? ହଁ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।